ମାତ୍ର 2 ଦିନ ସମୟ। କଣ କରିବି ଏବେ ମୁଁ? ଗହମ ପେଶା ଡାହାଣୀ ବୁଢ଼ୀର ଘର ଖୋଜି ନ ପାଇଲେ ସେ ଜିନିଷ ଗୁଡ଼ାକର ସନ୍ଧାନ ପାଇବିନି, ଆଉ ସେନାପତି ମହାଶୟଙ୍କୁ ମୁକ୍ତ ବି କରିପାରିବିନି। ମୁଁ ଜାଣେ ସେନାପତି ମହାଶୟ ଏବେ ମୋ ଫେରିବାର ଅପେକ୍ଷାରେ ଦିନ ଗଣୁଥିବେ।
ଆଚ୍ଛା, ତମର ରାଜକନ୍ୟା ହଠାତ୍ ଏଇ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଏବଂ ରଘୁର ବିରାଡ଼ି ଭଳି ଏମିତି ଅଦ୍ଭୁତ ଜିନିଷ କାହିଁକି ଚାହୁଁଛନ୍ତି? ଏହାର କାରଣ କଣ?
କାରଣ ଆଉ କଣ, ସିଏ ତ ସେଇଭଳିଆ, ସବୁବେଳେ ଖାଲି ବାହାନା ଆଉ ବାହାନା। ଖୁବ୍ ଖୁସ ରାଜାଙ୍କର ଗେହ୍ଲି ଝିଅ ତ, ସେଇଥିପାଇଁ।
ତମେ କହୁଥିଲ ରାଜକନ୍ୟା ଆଉ ଖୁବଖୁସ ରାଜା ହିଁ କେବଳ ଯାଇପାରିବେ ରାକ୍ଷସ ରାଜ୍ୟକୁ। ତେଣୁ ରାଜକନ୍ୟା ନାସାବତୀଙ୍କ ଠାରୁ ରାକ୍ଷସ ରାଜ୍ୟର ପଥ ବୁଝିକି ମୋତେ ଜଣେଇ ଦିଅ ନା, ତାହେଲେ ବହୁତ ବଡ଼ ଉପକାର ହବ।
ନା ନା ନା, ମୁଁ ସ୍ପଷ୍ଟ ଦେଖିଛି, ମୁଁ ସ୍ପଷ୍ଟ ଦେଖିଛି ତମ କକ୍ଷରୁ ସେ ରାକ୍ଷସୀ ବାହାରି ଆସୁଥିଲା। ମୁଁ ନିଜ ଆଖିରେ ଦେଖିଛି, ନିଜ ଆଖିରେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ମୁଁ ନିଜ ସେ ରାକ୍ଷସୀ।
କିନ୍ତୁ ମୋ କକ୍ଷକୁ କେମିତି ଆସିଲେ ମହାରାଜ? ଆପଣ ତ ନିଜେ ହିଁ ନିଜ କକ୍ଷରେ ଶୋଇଥିଲେ।
ସତରେ ତ, ମୁଁ ତ ନିଜ କକ୍ଷରେ ଶୋଇଥିଲି। ମୁଁ ତାହେଲେ କିନ୍ତୁ ସେ ରାକ୍ଷସୀ।
ତମେ କଣ ଭାବୁଛ, ତମେ ଜାଣିବାକୁ ଚାହିଁଲେ ଆମେ କଥାଟା କହିଦବୁ ଏତେ ସହଜରେ? ତାହା ପୁଣି ରାକ୍ଷସ ମାନଙ୍କର ତଥ୍ୟ।
ଆମେ ହେଲୁ ଆଜ୍ଞାବହ ଖୁବ୍ ଖୁସ୍ ଆଉ ସେ ରାଜାଙ୍କ ଝିଅ। ଏଇ ମାଟିରେ ତାଙ୍କର ପାଦ ବି ପଡେନି।
ସେ ତ ଆମ ସହ କଥା ବି ହୁଅନ୍ତିନି। ନା ନା, ସେ କିଛି କହିବେନି। ଆମେ ଜାଣିବାକୁ ଚାହିଁଲେ ହଜାରେ କଥା ସେ ଆମକୁ ପଚାରିବେ, ହଜାରେ କୈଫତ ଚାହିଁବେ। ନା ନା, ଏସବୁ ଆମ ଦ୍ୱାରା ହବନି। ଏଇ, ତମ ମାନଙ୍କର ଖାଇବା ସରିଛି, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ।
ଶୁଣ ଶୁଣ। ତାହେଲେ ଉପାୟ? ରାକ୍ଷସ ରାଜ୍ୟରେ ପଶିବାର ଉପାୟ କେମିତି ଜାଣିବି ମୁଁ?
ଦୁଷ୍ଟ, ଯା ତୁ ଫେରି ଯା ତୁ ବୁଢୀ ମାଙ୍କ ପାଖକୁ, ତୋ ଦ୍ୱାରା କାମ ହବନି। ସୂତା ଗୁଡାକ ନିଜେ କୁଆଡେ ଯାଇପାରେନି ଠିକ, କିନ୍ତୁ ତାକୁ ଯଦି ଗଡେଇ ଦିଆଯାଏ ତାହେଲେ ତ ସେ ଗଡି ଗଡି ଚାଲି ଯାଇପାରେ।
ରାଜବୈଦ୍ୟ ମହାଶୟ।
ଆଜ୍ଞା।
ମହାରାଜଙ୍କର ପ୍ରଚୁର ଶୋଇବା ଆବଶ୍ୟକ। ଆପଣ ଏମିତି କିଛି ଔଷଧ ଦିଅନ୍ତୁ ଯୋଉଥିରେ ମହାରାଜ ନିଶ୍ଚିନ୍ତରେ ଶୋଇପାରିବେ।
ଯଥା ଆଜ୍ଞା ମହାରାଣୀ, ଏବେ ବନେଇ ଦଉଛି।
ପ୍ରହରୀ।
ଆଦେଶ କରନ୍ତୁ ମହାରାଣୀ।
ମନ୍ତ୍ରୀ ମହାଶୟଙ୍କୁ ସମ୍ବାଦ ଦିଅ, କୁହ ମହାରାଜ ଆଜି ରାଜସଭାକୁ ଯିବେନି। ମନ୍ତ୍ରୀ ମହାଶୟ ଏକାକୀ ସମସ୍ତ ରାଜକାର୍ଯ୍ୟ ସମ୍ଭାଳି ନେବେ।
ମୁଁ ଏବେ ସମ୍ବାଦ ପହଞ୍ଚି ଦଉଛି ମହାରାଣୀ।
ମହାରାଜ, ଆପଣ ଟିକିଏ ବିଶ୍ରାମ ନିଅନ୍ତୁ, ମୁଁ ଏବେ ଆସୁଛି।
ଗୁଳା, ମତେ ପଥ ଦେଖା। ଗହମ ପେଶୁଥିବା ଡାହାଣୀ ବୁଢୀଙ୍କ ଘରକୁ ମୁଁ ଯିବି। ଗୁଳାଟା ତ ବହୁତ ସୁନ୍ଦର ଗଡ଼ି ଗଡ଼ି ଯାଉଛି। ମନେ ହଉଛି ଏମିତି ଭାବେ ମୁଁ ଠିକ ପହଞ୍ଚିଯିବି ବଡ ବୁଢୀ ମାଙ୍କ ଘରେ।
ଏସବୁ କିଛି ହଉଛି, ଏସବୁ କିଛି ହଉଛି ପଦ୍ମାବତୀର ଝିଅ ପାୟଲ ଯୋଗୁଁ। ପାୟଲକୁ ବଳି ନ ଦେଇ ପାରୁଛି ଯଦି, ତେବେ କୌଣସି ଦିନ ଏ ରାକ୍ଷସୀ ଜୀବନରୁ ମୁକ୍ତି ପାଇପାରିବିନି। କିନ୍ତୁ ଏପର୍ଯ୍ୟନ୍ତ ପାୟଲର ଖବର ପାଇଲିନି କାହିଁକି? ରାକ୍ଷସ କୁଳମଣି ମତେ କଥା ଦେଇଛନ୍ତି ଯେ ପାୟଲ ରାକ୍ଷସ ରାଜ୍ୟକୁ ପ୍ରବେଶ କଲେ ମତେ ଖବର ଦେବେ, କିନ୍ତୁ ଏଯାଏଁ ଜଣେଇଲେନି କାହିଁକି?
ହାତ ଗୋଡ଼ ବାନ୍ଧି ବସିଲେ ଚଳିବନି ମୋର। ମତେ ନିଜକୁ ଦାୟିତ୍ୱ ନେଇ ପାୟଲକୁ ଖୋଜିବାକୁ ପଡ଼ିବ। ହେ ରାକ୍ଷସ କୁଳମଣି, ହେ ପଞ୍ଚଶକ୍ତି, ମୁଁ ମଣି ମଲ୍ଲିକା ଆଜି ମୁଁ ଆପଣଙ୍କୁ ଆଉ ଥରେ ଆବାହନ କରୁଛି। ଦୟାକରି ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କର ଦର୍ଶନ ଚାହୁଁଛି। ଦେଖା ଦିଅନ୍ତୁ, ଦେଖା ଦିଅନ୍ତୁ ମତେ।
କହ ମଣିମଲ୍ଲିକା, କଣ ତୋର ଦରକାର?
ହେ ରାକ୍ଷସ କୁଳମଣି, ମୋର ବଳି ପାୟଲର ଏପର୍ଯ୍ୟନ୍ତ କୌଣସି ସମ୍ବାଦ ନ ପାଇ ମୁଁ ବଡ଼ ଦୁଶ୍ଚିନ୍ତାରେ ଅଛି। ଆପଣମାନେ ମତେ କ'ଣ କହିପାରିବେ ପାୟଲ ଏବେ କୋଉଠି ଅଛି?
ଆଉ ଆଗକୁ ଯାଇପାରିବିନି, ମତେ ବହୁତ ଜୋରେ ଶୋଷ ଲାଗୁଛି। ଟିକେ ରହିଯା ସୂତାର ଗୁଳା, ମତେ ବହୁତ ଭୋକ ଆଉ ଶୋଷ ଲାଗୁଛି।
ପାୟଲ ଏବେ ଯାଏ ରାକ୍ଷସ ରାଜ୍ୟରେ ପ୍ରବେଶ କରିନି ମଣିମଲ୍ଲିକା, ତୁ ନିଶ୍ଚିନ୍ତରେ ରହ। ରାକ୍ଷସ ରାଜ୍ୟରେ ଚତୁର୍ଦିଗରେ କଡ଼ା ପହରା ବ୍ୟବସ୍ଥା କରିଛୁ ଆମେ।
ସେ ଝିଅ କୌଣସି ସାଧାରଣ ଝିଅ ନୁହେଁ। ସେ ଯେକୌଣସି ଅସମ୍ଭବକୁ ଅନାୟାସରେ ସମ୍ଭବ କରିପାରେ। ଆଉ ମୋର ବିଶ୍ୱାସ ଯେ ପାୟଲ ଏଇ ମୁହୂର୍ତ୍ତରେ ଚୁପଚାପ ବସି ନଥିବ। ସେ ନିଶ୍ଚୟ ରାକ୍ଷସ ନଗରୀରେ ପଶିବା ପାଇଁ ରାକ୍ଷସ ନଗରୀର ଆଖପାଖରେ କୋଉଠି ଅଛି, ଚେଷ୍ଟା କରୁଥିବ ରାକ୍ଷସ ରାଜ୍ୟକୁ ପଶିବାକୁ।
ପୂର୍ବ ଆଡ଼େ ରଖି ମାରୁଛି ମୋ ତାଳି, ଭରି ଯାଉ କ୍ଷୀର ଏ ଢାଳରେ ଜଲ୍ଦି।
ରାକ୍ଷସ ରାଜ୍ୟର ବାହାରେ ଶଙ୍କାପୁରୀର ଗଭୀର ଜଙ୍ଗଲ, ସେଠାରେ ରାଜତ୍ୱ କରନ୍ତି ମହାଶକ୍ତିଶାଳୀ ଖୁବଖୁସ ମାନେ। ସେମାନେ ମଣିଷ ଖାଇବାକୁ ଭଲ ପାଆନ୍ତି।
ସେଇ ଖୁବଖୁସ ମାନଙ୍କ ହାତରୁ ନିସ୍ତାର ନାହିଁ କୌଣସି ମନୁଷ୍ୟର।
ନା ନା, କୌଣସି ପ୍ରକାରେ ନୁହେଁ। ପାୟଲକୁ କୌଣସି ପ୍ରକାରେ ଖୁବଖୁସମାନଙ୍କ ପେଟକୁ ଯିବାକୁ ଦେବେନି, କୌଣସି ପ୍ରକାରେ ନୁହେଁ। ପାୟଲକୁ ଜୀବିତ ରଖିବାକୁ ପଡ଼ିବ। ପାୟଲ ଯଦି ଜୀବିତ ନ ରୁହେ ତାହେଲେ ଯେ ମୋ ବଳି ସମ୍ପୂର୍ଣ୍ଣ ହବନି, ଆଉ ମୁଁ ଯେ ପୂର୍ଣ୍ଣ ରାକ୍ଷସୀ ହେଇପାରିବିନି।
ଠିକ ଅଛି, ତୁ ଶାନ୍ତ ହେଇଯା ମଣିମଲ୍ଲିକା। ଆମେମାନେ ଥରେ ଖୁବଖୁସ ପାଖରୁ ବୁଝିକି ଦେଖିବା।
ସେଠାରେ ତାକୁ ପାଇଲେ ନିଶ୍ଚୟ ତୋ ବଳିକୁ ଆମେ ଆଣି ତୋ ପାଖରେ ହାଜର କରେଇବୁ।
ପାୟଲକୁ ତ ମୁଁ ଯେମିତି ହେଲେ ଖୋଜି ବାହାର କରିବି। ଯିବ ବା କେତେ ଦୂର।
ଭୋକ ଆଉ ଶୋଷ ଦିଟା ଯାକ ମେଣ୍ଟିଗଲା। ଏଥର ମୁଁ ସାରା ଦିନ ବାଟ ଚାଲିପାରିବି। ଚାଲ ଏଥର ଗହମ ପେସା ଡାହାଣୀ ବୁଢୀଙ୍କ ଘରକୁ। ସୂତା ତ ପ୍ରାୟ ସରି ଆସିଲାଣି। କାଇଁ ଗହମ ପେସା ଡାହାଣୀ ବୁଢୀଙ୍କ ଘର ତ ମୁଁ ଏଯାଏଁ ଦେଖିପାରିଲିନି।
ଏଥର ଯିବି କୋଉ ପଟକୁ?
ରାକ୍ଷସ କୁଳମଣି
ହଠାତ୍ ଆମର ଏଠି?
ପ୍ରଣାମ ରାକ୍ଷସ କୁଳମଣି।
ଏଇ, ତମେ ମାନେ ଏପଟକୁ କେହି ମଣିଷ ଆସିବାର ଦେଖିଛ?
ରାକ୍ଷସ କୁଳମଣି ମାନେ ସେ ଭଲ ମଣିଷକୁ ଧରିବାକୁ ଆସିଛନ୍ତି। ଏମାନଙ୍କୁ ସତ କହିଲେ ଚଳିବନି।
ମଣିଷଟା ନିଜ ଖାଇବାକୁ ପ୍ରତିଦିନ ଡାକିକି ଖାଇବାକୁ ଦଉଛି ଆମକୁ, କାହିଁକି ମିଛଟାରେ ତାର କ୍ଷତି କରିବା ଆମେ?
କିରେ, କଣ ପାଇଁ ଉତ୍ତର ନାହିଁ ତମ ମୁହଁରେ? ରାକ୍ଷସର ବଳି ହାତରୁ ଖସିକି ଚାଲି ଆସିଛି। କୋଉ ମଣିଷକୁ ଦେଖିଛ ତମେ ମାନେ?
ମଣିଷ ପୁଣି ଏଠି?
ହଁ, ମଣିଷ ଦେଖିଛ ନା? ତାକୁ ଦେଖୁ ଦେଖୁ ପେଟରେ ଭର୍ତ୍ତି କରିଦେଇଛ।
ନା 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 ନା, କଣ ଆପଣମାନେ ସବୁ କହୁଛନ୍ତି?
କେତେ ଯୁଗ ହେଇଗଲାଣି, ଗୋଟେ ମଣିଷ ଆଖିରେ ବି ଦେଖିନୁ, ଖାଇବୁ କେମିତି?
ବେଶ, ଯା, ଯାଇ ତମ ରାଜାଙ୍କୁ ଖବର ଦେ, କହ ଆମେ ଦେଖା କରିବାକୁ ଆସିଛୁ।
ରାଜା ମହାଶୟ ତ ପ୍ରାସାଦରେ ନାହାନ୍ତି, ଶିକାରରେ ଯାଇଛନ୍ତି। ରାଜକନ୍ୟା ନାସାବତୀ ଅଛନ୍ତି।
ଆମେ ତାହେଲେ ତାଙ୍କ ସହିତ କଥା ହବୁ। ଯା, ଯାଇକି କହ।
ଆସୁଛୁ, ଚାଲ ଚାଲ, ମୋ ସହିତ ଚାଲ।
ବୁଢ଼ୀ ମା କହିଲେ ଏ ସୂତାର ଗୋଳା ମତେ ପହଞ୍ଚେଇ ଦବ ତାଙ୍କ ଦିଦି ଗହମ ପେଶା ଡାହାଣୀ ବୁଢ଼ୀଙ୍କ ପାଖରେ। କିନ୍ତୁ ସୂତାର ଗୋଳା ତ ମଝି ରାସ୍ତାରେ ଶେଷ ହେଇଗଲା। ଆଖପାଖରେ ତ କିଛି ବି ଘର ଦ୍ୱାର ଦେଖାଯାଉନି, କାହାକୁ ପଚାରିବି? କଣ କରିବି ଏବେ ମୁଁ? ଖୋଜୁ ଖୋଜୁ ଆଜି ଦିନଟା ବି ଶେଷ ହେବାକୁ ଲାଗିଲାଣି। ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ, ତାପରେ ରାତି। ଜାଣିନି ମୋ କପାଳରେ କଣ ଅଛି। କଣ କରିବି ମୁଁ?
କିରେ, କି ବେପାର? ଦେଢ଼ ଦିନ ତ ବିତିଗଲା ନାଇଁ କି? କୋଉଠି ତୋର ସାଙ୍ଗ? ଆଉ ଦେଢ଼ ଦିନ ଭିତରେ ଯଦି ସେ ମଣିଷ ଝିଅଟା ମୋ ଖେଳନା ନେଇକି ନ ଆସେ, ମୁଁ କିନ୍ତୁ ତତେ ପୋଡ଼ିକି ଖାଇଦେବି, କହିଦେଲି।
ଆପଣ ଚିନ୍ତା କରନ୍ତୁନି ରାଜକନ୍ୟା, ମୋ ସାଙ୍ଗ ନିଶ୍ଚୟ ଫେରିଆସିବେ। ଏହା ମୋର ବିଶ୍ୱାସ। ସେ ଆପଣଙ୍କ ଖେଳନା ସବୁ ନେଇ ଆସିବେ।
ଏଇ ସୂତାର ଗୋଳାଟା ଆଉ ଥରେ ଗଡ଼େଇ ଦିଏ। ସେଇଆ ହିଁ କରୁଛି। ଗୋଳାଟା ତ ଏଇଠି ହିଁ ରହିଗଲା। ତାହେଲେ
ନେଇ ଆସିଲେ ତମ ସମସ୍ତଙ୍କ ଭଲ, ଆଉ ନ ଆଣିଲେ ତୋ କପାଳଟା ମନ୍ଦ।
ରାଜକନ୍ୟା, ରାଜକନ୍ୟା, ସର୍ବନାଶ ହେଇଯାଇଛି।
କଣ ହେଇଛି?
ପାଞ୍ଚ ରାକ୍ଷସ କୁଳମଣି ଆସିଛନ୍ତି ଏଇ ମଣିଷକୁ ଖୋଜିବାକୁ। ସେମାନେ ଆକୁ ନେଇ ବଳି ଦେଇଦେବେ।
କଣ ବଳି ଦେବେ? ଏତେ ସାହସ ତାଙ୍କର? ଏଇଟା ଆମର ଶିକାର, ବଳି ଦେବେ କହିଦେଲେ ହେଲା। ସେ କଣ ଜାଣି ସାରିଛନ୍ତି ଯେ ଏଇ ମଣିଷଟା ଏଠି ବନ୍ଦୀ ଅଛି ବୋଲି?
ନା ରାଜକନ୍ୟା, ଆମେ କେହି କିଛି କହିନୁ। ଆମେ କହିଛୁ ଆମେ କୋଉ ମଣିଷକୁ ଦେଖିନୁ।
ବାହାରର ରୂପରୁ ଦେଖି ଯେତେ ଖରାପ ଜଣାପଡୁଛନ୍ତି, ସେତେଟା ଏମାନେ ଖରାପ ନୁହନ୍ତି।
ପାୟଲ ଫେରିଆସିବା ପରେ ଏମାନେ ହେବେ ଆମର ରାକ୍ଷସ ରାଜ୍ୟରେ ପ୍ରବେଶ କରିବାର ଚାବିକାଠି।
ଏଇ ତ, ଏଇଟା ମନେ ହେଉଛି ସେ ଗହମ ପେସା ଡାହାଣୀ ବୁଢ଼ୀଙ୍କ ଘର। ଭିତରୁ ତ ଚକି ପେସେଇବାର ଶବ୍ଦ ଆସୁଛି। କିନ୍ତୁ ଘର ଭିତରକୁ ପଶିବି କେମିତି? ଘରେ ତ କବାଟ ବି ନାହିଁ, କେବଳ ଉପର ଗୋଟେ ଝରକା ଅଛି। ଝରକା ବାଟ ଦେଇ ପଶିବାକୁ ପଡ଼ିବ ତାହେଲେ। ନା, ଏମିତି ତ ସମ୍ଭବ ନୁହଁ। ଏତେ ଉଞ୍ଚା ପାଚେରୀ, ଏଇଭାବେ ଯାଇ ହବନି। ତାହେଲେ ଏତେ ଦୂର ଆସି ଦେଖା କରିପାରିବିନି ବଡ଼ ବୁଢ଼ୀ ମାଙ୍କ ସହିତ। ତାହେଲେ ସେଇ ଜିନିଷ ସବୁ ପାଇବି କେମିତି?
ଠିକ କରିଛ, ବେଶ କରିଛ। କେତେ ସାହସ! ମୋ ଜନ୍ମଦିନର ଉପହାରକୁ କୁଆଡେ ସେମାନେ ବଳି ଦେବେ? ଏ ମଣିଷଟା ମୋର। କଞ୍ଚା ଖାଇବି, ପୋଡ଼ିକି ଖାଇବି, ପୁରା ଖଣ୍ଡ ଖଣ୍ଡ କରିକି ଚଡ଼ଚଡ଼ି କରିକି ଖାଇବି, ଯାହା ଇଚ୍ଛା ମୁଁ ସେଇଆ କରିବି। କିନ୍ତୁ ସେ ରାକ୍ଷସମାନଙ୍କ ହାତରେ କେବେ ବି ୟାକୁ ଦେବିନି। ହଁ, କଣ ବୁଝିଲ?
ଠିକ କଥା, ଠିକ କହିଛ।
ସେ ମଣିଷ ଝିଅଟା ମୋ ଖେଳନା ଆଣିଦେଲେ ମୁଁ ଏ ଦୁଇ ଜଣକୁ ଛାଡ଼ିଦେବି ବୋଲି କଥା ଦେଇଛି। ଯଦି ମୁଁ ରାକ୍ଷସମାନଙ୍କ ହାତକୁ ଏ ମଣିଷକୁ ଟେକିଦେବି, ତାହେଲେ ମୋ କଥାର ଖିଲାପ ହେଇଯିବନି? କଣ କହୁଛ?
ଠିକ କଥା, ଠିକ କହିଛ।
ଏଇ ରାକ୍ଷସମାନଙ୍କ ପାଇଁ ମୁଁ ମୋ କଥାର ଜମା ଖିଲାପ କରିବିନି, ବାସ୍।
ନାସାବତୀ କହୁଛନ୍ତି ମୋତେ ଧରେଇ ଦେବେନି, କିନ୍ତୁ ଭରସା ନାହିଁ। ଶକ୍ତି ଆଉ ବୁଦ୍ଧିରେ ରାକ୍ଷସମାନେ ଏମାନଙ୍କଠାରୁ ବହୁତ ଶକ୍ତିଶାଳୀ। ରାକ୍ଷସମାନେ ଥରେ ଯଦି ବୁଝିଯାଇପାରିବେ, ତାହେଲେ ଆଉ ରକ୍ଷା ନାହିଁ ମୋର। ଭଲ ହେଇଛି ପାୟଲ ଏବେ ଏଠି ନାହାନ୍ତି। ବଳି ଦେବା ପାଇଁ ତାଙ୍କୁ ହିଁ ତ ଖୋଜୁଛନ୍ତି ସେଇ ରାକ୍ଷସ ରାଣୀ।
ଏଇ ଆକାଶ ଛୁଆଁ ଘର ଭିତରେ ପଶିବି କେମିତି ମୁଁ? ଏତେ ଉଚ୍ଚା ପାଚେରୀ ଚଢ଼ିବା କୌଣସି ପ୍ରକାରେ ସମ୍ଭବ ନୁହଁ। ତାହେଲେ କଣ କରିବି ଏବେ ମୁଁ? ଏଉଠୁ ଥରେ ଡାକିବି ବଡ଼ ବୁଢ଼ୀ ମାଙ୍କୁ। ଯଦି ଶୁଣିପାରି ଉତ୍ତର ଦେବେ ତାହେଲେ। ରାକ୍ଷସ ଏପଟକୁ ଆସୁଛନ୍ତି। ଏବେ ଧରା ପଡ଼ିଯିବି ମୁଁ, ସର୍ବନାଶ।